ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ୟୁଟ୍ୟୁବ ଓଡ଼ିଆ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜି ପାଲାର ଗାୟକ ଅଛନ୍ତି ମାୟାଧର ଶତପଥୀ।
ହଉ ପିଲାମାନେ, ବସିଯା ବସିଯା ବସିଯା।
ପୁଅ, ରେଷ୍ଟ ନେ, ବୁଢା ଲୋକ ତୁ।
ଆଜ୍ଞା।
ହାତ ଖସିଯିବ।
ଏମିତିଆ ସୁନ୍ଦରୀ କି ଦେଖିକି ଭାବିଲା, କହିଲା ରହି ଥାଇଏ ଯିବ, କାମତା ପକେଇଯିବ। ଏ ରାଜୀବ ନୟନିକି
ପାଇବି କି ମୁଁ ସତେ, ରାଜୀବ ନୟନିକି ପାଇବି କି?
ରାଜୀବ ନୟନିକି
ପାଇବି କି ମୁଁ ସତେ, ରାଜୀବ ନୟନିକି ପାଇବି କି?
ଏ ଗୋଶୃଙ୍ଗ ଦୈତ୍ୟ କଲା, ମନ୍ତ୍ରୀ, ଏ ସୁନ୍ଦରୀଟାକୁ ନବା।
ଆଜ୍ଞା। ଆଜ୍ଞା।
ଏ ସୁନ୍ଦରୀ କି ନବା।
ଆଜ୍ଞା, ତ ସବୁ କରନ୍ତୁ, ସେ ପ୍ରତି ଲାଳାୟିତ ନ ହୁଅନ୍ତୁ।
କାହିଁକି?
ନାରୀ ବହୁତ ବିପଦ।
ହେ ହେ ହେ।
ବହୁତ ବିପଦ।
ଆଜି ମନ୍ତ୍ରୀ କହିଲା, ମଣିମା, କହିଲେ ସୀତା ହରଣେ ମଲା ଲଙ୍କେଶ, ଦୁର୍ଗା ଲୋଭେ
ପ୍ରପିତାନାଥ।
ତେଜ ତେଜ ଏ କନ୍ୟା ଲାଳସ ମାନ ମୋ ଗିରହେ। କହିଲା, ମଣିମା, ସୀତାକୁ ହରଣ କରିକି ରାବଣ ମଲା।
ଆଜ୍ଞା। ରାବଣ ମଲା।
ଦୁର୍ଗାକୁ ଲୋଭ କରି ମହିଷାସୁର ମଲା।
ମହିଷାସୁର ମଲା। ବେଶ।
ତେଣୁ ଏ ଆଉ ବାଳିର ସ୍ତ୍ରୀ, ଏ ସୁଗ୍ରୀବ ସ୍ତ୍ରୀ ରୋମା ସହିତ ପାପ ଆଚାର କରିକି
ବାଳି ମଲା।
ବାଳି ମଲା।
ହଁ।
ଆଉ ତ ପୁରାଣରେ କେତେ କା କଥା କହିବା।
କିଆ କହୁଛ?
ଏ ପର ନାରୀ ପ୍ରତି ଆସକ୍ତ ହେଇକି ମହା ମହାଦୁର୍ଗ ମାନେ ଟଳି ପଡିଛନ୍ତି। ଏମିତି କରନା।
ସେଗୁଡା ଛାଡି ଦିଅ, ଜମା ସେ ପ୍ରତି ଲାଳାୟିତ ହୁଅନ୍ତୁ।
ସତ୍ୟ ଯୁଗରେ ଦୁର୍ଗାଙ୍କ ପ୍ରତି ଅସଦାଚରଣ କରିକି ଜଣେ ମଲା ମହିଷାସୁର।
ବେଶ।
ତ୍ରେତା ଯୁଗରେ ସୀତାଙ୍କ ପ୍ରତି ଅସଦାଚରଣ କରିକି ମଲା ରାବଣ। ଦ୍ୱାପରରେ ଦ୍ରୌପଦୀ ସହିତ ଅସଦାଚରଣ କରିକି ମଲା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ଆଜ୍ଞା, ଯୁଗେ ଯୁଗେ ଅଛି ନା ପ୍ରମାଣ।
ସେଗୁଡା ଜମା ଲାଳାୟିତ ହୁଅନ୍ତୁନି ଛାମୁ, ସିଏ ତା ବାଟରେ ଥାଉ, ଆମେ ଆମ କ୍ରିୟା ନେଇକି ପଳେଇବା।
ହଁ, କହିଲା, ଆଜି ମନ୍ତ୍ରୀ କହିଲା, 16 ଗୁଣକୁ ରାଜାକୁ 32 ଗୁଣ ମନ୍ତ୍ରୀ।
ଆଜ୍ଞା। ବେଶ।
ମନ୍ତ୍ରୀ କହିଲା, ମଣିମା, ସେଟା ଭୁଲ।
ଛି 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 ଛି।
କାହିଁକି ନା ପୁଣି ନୀତି ଶାସ୍ତ୍ର କହୁଛି।
କଣ କହିଲା?
କହିଲେ, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ଏ ରମନ୍ତେ ତତ୍ର ଦେବତା, ଯତ୍ର ନ ପୂଜ୍ୟନ୍ତେ ସର୍ବତ୍ର ଫଳାକ୍ରିୟା। ମନ୍ତ୍ରୀ କହିଲା, ମଣିମା, ଯେଉଁଠି ନାରୀମାନେ ପୂଜା ପାଆନ୍ତି, ଯେଉଁ ଘରେ, ଯେଉଁ ଗ୍ରାମରେ, ଯେଉଁ ରାଜ୍ୟରେ ନାରୀମାନେ ସମ୍ମାନ ପାଆନ୍ତି, ନାରୀମାନେ କାହାକୁ ଡରନ୍ତିନି, ଡରନ୍ତିନି ବୋଲେ କୌଣସି ଆସୁରିକ ପ୍ରବୃତ୍ତିକୁ ଡରନ୍ତିନି।
ହଁ। ବେଶ। ହଁ ହଁ। ନା।
ନାରୀମାନଙ୍କର ଯୋଉଠି ସମ୍ମାନ ରହିଲା,
ସମ୍ମାନ ଅଛି,
ନାରୀମାନର ସମ୍ମାନ ଯୋଉଠି ରହିଲା, ଯୋଉ ଘରେ, ଯୋଉ ଘରେ ନାରୀ ସୁରକ୍ଷିତ, ନାରୀ ଆଖିରୁ ଲୁହ ଗଡ଼ାନେ, ନାରୀକୁ ନିର୍ଯାତନା ଦିଆ ହେଇନି, ସେ ଘର ବୈକୁଣ୍ଠ।
ବେଶ। ହଁ। ବେଶ। ନା। ଏରେ
ଯୋଉ ଗାଁରେ ନାରୀମାନେ ସୁଖ ସମ୍ମାନ ସ୍ନେହରେ ଅଛନ୍ତି, ସେ ଗାଁ ଧନ୍ୟ।
ହଁ, ହଁ। କିଆ କହୁଛ?
ଯେଉଁ ରାଜ୍ୟରେ ନାରୀମାନେ ସମ୍ମାନରେ ଅଛନ୍ତି, ତାଙ୍କର ମର୍ଯ୍ୟାଦା ଅଛି, ସେ ରାଜ୍ୟ ବି ଧନ୍ୟ ହେଇଯାଏ।
ହଁ। ଆରେ ବାପା।
ଯତ୍ର ତାସ୍ତୁ ନ ପୂଜନ୍ତେ, ଯେଉଁଠି ଏଗୁଡ଼ା ହୁଏନି, ନାରୀମାନେ ନିର୍ଯାତିତ ହୁଅନ୍ତି, ନାରୀ ଅପମାନିତ ହୁଅନ୍ତି, ନାରୀ ଲାଞ୍ଛିତ ହୁଅନ୍ତି, ସେଇ ଘର ନଷ୍ଟ ହୁଏ, ସେଇ ଗ୍ରାମ ନଷ୍ଟ ହୁଏ, ସେଇ ରାଜ୍ୟ ନଷ୍ଟ ହୁଏ।
ହଁ। ସେ ପରିବାର ନଷ୍ଟ ହୁଏ।
ତେଣୁ ମନ୍ତ୍ରୀ କହିଲେ, ମଣିମା, ଆପଣ ସେମିତି କରନ୍ତୁନି। ନାରୀ ପରା ନିଆଁ, ନାରୀ ସହିତ ଲାଗିବା ଉଚିତ ନୁହଁ। ଭଗବାନ ସବୁବେଳେ ନାରୀଙ୍କ ସପକ୍ଷରେ ଥାନ୍ତି।
ଏ।
ଆହା।
ହଁ।
ତେଣୁ ନାରୀମାନଙ୍କ ସହିତ ଯେତେବେଳେ ଅସଦାଚରଣ ହେଇଯିବ, ଯେଡ଼େ ଯେଡ଼େ ବଡ଼ ବ୍ୟକ୍ତି ହବ ଆଜ୍ଞା, ବିନାଶ ଆସିଯିବ।
ହଁ ହଁ।
ତେଣୁ ଆପଣ କରନ୍ତୁନି। ଏଇଠି କହିଲା ଗୋଶୃଙ୍ଗ, କହିଲା, ମନ୍ତ୍ରୀ, ତୋର କିଛି ଜ୍ଞାନ ନାହିଁ।
ବେଶ। ଆଜ୍ଞା। କଣ ଜ୍ଞାନ ନାହିଁ?
ଆରେ ସେମାନେ ସବୁ ଥିଲେ।
ହଁ।
ପୁଣି ଆଜ୍ଞା ସେଇ ସୁଭଦ୍ରା ପରିଣୟ କହିଲେ, ସଗୋତ୍ର ହୋଇ ଦେବର ବର ଭସ୍ମ ନଳେ ଯୋଗ ଏହାର,
ବାସ୍। ଭସ୍ମ ନଳେ ଜଗହାର, ଭସ୍ମ ନଳେ ଜଗହାର।
କେ କରିବଟି ଆଉ ସମର ବାହାଚନ୍ଦନରେ। କହିଲା, ହଇରେ, ସେମାନଙ୍କର କିଏ ରକ୍ଷାକର୍ତ୍ତା ଥିଲେ?
ହଁ। ହଁ ମଣିମା।
ଦୁର୍ଗା ପାଇଁ ଦେବତା ମାନେ ଥିଲେ, ସୀତା ପାଇଁ ରାମ ଥିଲେ, ଦ୍ରୌପଦୀ ପାଇଁ ତା ଭାଇମାନେ ସବୁ ଥିଲେ।
ହଁ ମଣିମା। ହଁ। ହଁ, ପଞ୍ଚୁ ପାଣ୍ଡବ।
ଆରେ ୟାର ତ କେହି ନାହିଁ।
ହଁ।
ଏ ସତ୍ୟଭାମାର ସ୍ୱାମୀ ଆଉ ଦେଢ଼ଶୁର ନିଆଁରେ ପୋଡ଼ିକି ଜଳିଗଲେଣି।
ହଁ ହଁ।
ଆଉ କିଏ ଅଛି ଡରୁଛୁ?
ନାଇଁ।
ଆଉ ଶୁଣିଲାନି ଆଜ୍ଞା।
ଆଜ୍ଞା।
ମନ୍ତ୍ରୀଙ୍କ କଥାକୁ ଆଉ ରାଜା ଶୁଣିଲାନି।
ନା।
କଳାରେ କନ୍ଦର ପଶା ଗୋରୁ ପାରି ହେବା ପାଇଁ ନାରୀ,
ବାବା।
ସଦୃଶ ଅଟେ ବୋଇଲା କହ ହରି। କୋଲାରେ କନ୍ଦର୍ପ ସମୁଦ୍ରରୁ ପାରି ହେବା ପାଇଁ ଏ ନାୟିକାଟା ଗୋଟେ ନୌକା।
କଣ କହୁଛ ମୋ ନାରୀଟା ଗୋଟେ ନୌକା? ୟା ଦିହରେ ବସିକି ପାର ହବ?
ଆଉ ଶୁଣିଲାନି, ଏ ଜବରଦସ୍ତ ସତ୍ୟଭାମାଙ୍କୁ ଧରି ହରଣ କଲା।
ଆସ ସୁନ୍ଦରୀ,
ରକ୍ଷା କର।
ରାଜା ତତେ ସାବ୍ୟସ୍ତ କରିଛନ୍ତି ନେଇକି ସମୁଦ୍ର ଭିତରେ ସାତ ତଲା ବିଲ୍ଡିଂରେ ମଧୁ ଶଯ୍ୟାର ମଧୁ ମିଳନରେ ମଧୁପାନ କରିବେ ପ୍ରିୟେ।
ରକ୍ଷା କର।
ଆସ
ଆକାଶ ମାର୍ଗରେ ରଥରେ ବସାଇ ସତ୍ୟଭାମାଙ୍କୁ ଗୋଶୃଙ୍ଗ ଦୈତ୍ୟ ଯେତେବେଳେ ନେଇଯାଉଛି ରାତି ଅଧରେ, ଆଜ୍ଞା ସେଇଠି ନୟନରୁ ନିରବର୍ଷଣ କରି ଡାକୁଛନ୍ତି ସତ୍ୟଭାମା, ହେ ଠାକୁର, ହେ କରୁଣାମୟ, ହେ ଜଗଦୀଶ୍ୱର, ହେ କୃଷ୍ଣ, ହେ
ହେ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ମତେ କନ୍ଦାଇ କନ୍ଦାଇ ମାରିଦେବ କି?
ଅର୍ଜୁନ।
ନନ୍ଦ ହୃଦାନନ୍ଦ ଚନ୍ଦ୍ରମା ବନ୍ଦି ନାହିଁ ବୋଲି ପଦାର ବିନ୍ଦକୁ ଧନ୍ଦାରେ ପକାଇ ସାରିଦେବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଏ କନ୍ଦାଇ କନ୍ଦାଇ ବନ୍ଦି ନାହିଁ ବୋଲି ପଦାର ବିନ୍ଦକୁ, ବନ୍ଦି ନାହିଁ ବୋଲି ଧନ୍ଦାରେ ପକାଇ ସାରିଦେବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ଏ କନ୍ଦାଇ କନ୍ଦାଇ ମାରିଦେବ କି? ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ହେ ଆର୍ତ ତ୍ରାଣ ଦୀନବନ୍ଧୁ ବିଶ୍ୱାର୍ଥୀ, ହେ ଗୋଦାର୍ଥ ହନ୍ତା ହରି, ହେ ଭୁବନ ତ୍ରୟ ଚତୁର୍ଦଶ ଲୋକା, ହେ ଦ୍ୱାରକା ଚନ୍ଦ୍ର କୌ, ହେ ପାର୍ଥାର୍ଜୁନ ସଖାୟ ସୁବଳ କୌ ଦୈତେନ୍ଦ୍ର ନିଷୂଦନ, ତୁମ ପଦ ଶରଣ ସଦା ନିବସତେ ଏ ବୈକୁଣ୍ଠ ଚୂଡ଼ାମଣି।
ହଁ, ଏ ମନ୍ଦେ ମନ୍ଦେ ମୁରଲୀ ବାଇ ଛନ୍ଦେ ଗୋପୀ ମନ ମଜାଇ, ତୁମେ ମନ୍ଦେ ମନ୍ଦେ ମୁରଲୀ ବାଇ ଛନ୍ଦେ ଗୋପୀ ମନ ମଜାଇ। ଏ ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ
କଦମ ମୂଳରେ
ଗିରି ଗୋବର୍ଦ୍ଧନ ଧରିଲ ଟେକି। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା ହେ କନ୍ଦାଇ କନ୍ଦାଇ
ହଉ କପଟ କୁଶଳୀ କାମ ରୂପୀ ଯଦୁପତି,
ନନ୍ଦ ହୃଦା
କେତେବେଳେ ଧରୁଥାଅ କେମନ୍ତ ମୂରତି, କେତେବେଳେ ଘାଟିଆଳ ଘାଟ ସାଜି ବାଟେ,
ନନ୍ଦ ନନ୍ଦ ହୃଦା
କାମିନୀ ପିରତି ଧାନ ମାଗନ୍ତି ଗୋପଟେ, କେତେବେଳେ କାଚରା ସଂଖାରି କଇ ବ୍ରତ, କେତେବେଳେ ମାଳି କେତେବେଳେ କଳା ଭୂତ, କେତେବେଳେ ଦିଶୁଥାନ୍ତି ମେଘ ଖଣ୍ଡ ପ୍ରାୟ,
ନନ୍ଦ ନନ୍ଦ
କଳାପ ମୁକୁଟ ଇନ୍ଦ୍ର କୋଦଣ୍ଡ ପରା। ଆହା ଦୟା କର ଦୟା କର ହେ ପ୍ରଭୁ ଭଗବାନ, ତୁମ୍ଭ ପଦ ପଙ୍କଜରେ ହରି କୋଟି ନିବେଦନ। ଆଜ୍ଞା, ଗଗନ ମାର୍ଗରେ ଯେତେବେଳେ ବ୍ୟତିବ୍ୟସ୍ତ ହୋଇ ରଥରେ ରହି ସତ୍ୟଭାମା ଦେବୀ କାନ୍ଦୁଛନ୍ତି, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ ଅର୍ଜୁନ, କିଏ କୋଉଠି ଅଛ, ମତେ ରକ୍ଷା କର, ରକ୍ଷା କର, ରକ୍ଷା।
ଆଶା ସୁନ୍ଦରୀ, ତୋତେ ରକ୍ଷା କରିବାକୁ ଏକ ଶୃଙ୍ଗ ଦୈତ୍ୟ କବଳରୁ କେହି ନାହାନ୍ତି ସୁନ୍ଦରୀ। ତୋତେ ନେଇ ମଧୁ ଶଯ୍ୟାର ମଧୁ ମିଳନରେ ଏକ ଶୃଙ୍ଗ ଦୈତ୍ୟ ମଧୁପାନ କରିବ।
ହଉ, ସେହି ରାତ୍ରରେ ତୁଙ୍ଗଭଦ୍ରା ନଦୀର କୂଳରେ ସରସ ରଖୁଥିଲେ ଅର୍ଜୁନ ସେଠାରେ। ତୁଙ୍ଗଭଦ୍ରା ନଦୀ କୂଳରେ ଅର୍ଜୁନ ସରସ ରଖୁଛନ୍ତି। ଅର୍ଜୁନ କାନରେ ପଡ଼ିଗଲା, କିଏ ଜଣେ ନିରାଶ୍ରୟ ନାରୀ ମୋ ନାଁ ଧରିକି ଡାକୁଛି। କିଏ ଜଣେ ନିରାଶ୍ରୟ, ହେ ରକ୍ଷା କର, ରକ୍ଷା କର, କୃଷ୍ଣ, ହେ କୃଷ୍ଣ, ହେ ଅର୍ଜୁନ ଡାକୁଛି। ଏଇଠି କର୍ତ୍ତବ୍ୟ ରକ୍ଷା କରିବା ଆଜ୍ଞା, ଇଏ ହେଲା ସନାତନ ଧର୍ମ, ଇଏ ହେଲା କ୍ଷତ୍ରିୟ ଧର୍ମ, ଇଏ ହେଲା ମାନବୀୟ ଧର୍ମ। ଗୋଟାଏ ଶ୍ଲୋକ ବୋଲିବି, ଇଏ ଧର୍ମ ଆମର। ଇଏ କଣ ଧର୍ମ ନା ଦାତବ୍ୟಂ ରକ୍ଷିତବ୍ୟଂ ଚ ଯୋଦ୍ଧବ୍ୟଂ କ୍ଷତ୍ରିୟ ରୀତି ଗୀତା ପୁରାଣେ ମୁନିଭି ଏ ଧର୍ମ ସନାତନ। ଆଜ୍ଞା, ସତପାତ୍ରେ ଦାନ ଦବା, ଇଏ ହେଲା ଆମର ଧର୍ମ, ସନାତନ ଧର୍ମ। ଧନ ରଖିଦବା, ଯିଏ ଆଜ୍ଞା ବିଲ କିଣିବ, ଟ୍ରେନ କିଣିବ, ବସ କିଣିବ, ତାକୁ ଦବା। ଗରିବ ଖାଇବାକୁ ପାଉନି, ତାକୁ ଦବାନି ଆଜ୍ଞା।
ନା।
ଏ ଦାନରେ ମୂଲ୍ୟ ଅଛି କି?
ବିଲୁ ଶୁଣୁ।
ଆମେ ଦବା ସମସ୍ତେ, କିନ୍ତୁ ଆଜ୍ଞା ଉପଯୁକ୍ତ କ୍ଷେତ୍ରରେ, ଯେଉଁଠି ଆଜ୍ଞା ସତ ପାତ୍ର ଦେଖିବା ଦବା ଦରକାର।
ହଁ, ଦାନ ଦେଖିବା। ବେଶ।
ଦାତବ୍ୟ, ଦା ଧାତୁରେ ତବ୍ୟ ପ୍ରତ୍ୟୟ,
ହଁ।
ସତ ପାତ୍ରରେ ଦାନ ଦବା କ୍ଷତ୍ରିୟ ଧର୍ମ।
ଆଚ୍ଛା। ଠିକ।
ରଖିତବ୍ୟ, ବିପଦଗ୍ରସ୍ତ ପ୍ରାଣୀକୁ ରକ୍ଷା କରିବା।
ହଁ ହଁ।
ଜଣେ ବିପଦରେ ପଡ଼ିଛି, ଆମେ ଆଖି ବୁଜି ଦେଖୁନେ, ତା ଦୁଃଖରେ ଆମ ହୃଦୟ ତରଳୁନି ଆଜ୍ଞା।
ନା।
ସୁଖରେ ଥିବା ଲୋକକୁ ଆହୁରି ଖା, ଆହୁରି ଖା, ଆହୁରି ଭଲ ସ୍ଥାନ ତାକୁ ଦେ ଆଜ୍ଞା, ସେମିତି ହବନି ଆଜ୍ଞା। ଦାତବ୍ୟ, ସତପାତ୍ରରେ ଦୁଃଖୀରେ ଦାନ ଦବା, ନିରାଶ୍ରୟକୁ ରକ୍ଷା କରିବା।
ହେଲା।
ଯୋଦ୍ଧବ୍ୟಂ କ୍ଷତ୍ରିୟ ରୀତି, ଯୋଦ୍ଧା ସହିତ ଯୁଦ୍ଧ କରିବା, ଇଏ ହେଲା କ୍ଷତ୍ରିୟର ଧର୍ମ, ଇଏ ହେଲା ବୀରର ଧର୍ମ, ଇଏ ହେଲା ମହତ ବ୍ୟକ୍ତିର ଧର୍ମ।
ହେଲା। ଯୁଦ୍ଧ କରିବା। ହେଲା।
ତେଣୁ ଅର୍ଜୁନ କଲା ଚିନ୍ତା କଲା, ଗୋଟେ ନିରାଶ୍ରୟ ମହିଳା କିଏ ଏମିତି ବିପଦରେ ପଡ଼ିଛି। ଚାହିଁଲେ କିଛି ଦେଖାଯାଉନି ଆଜ୍ଞା ରାତିଟାରେ, ଏ ଅନ୍ଧାର ରାତିରେ କିଛି ଦେଖାଯାଉନି।
କୁହୁଡ଼ି ହେଇଛି।
ଗୋଟେ କାମ କରିବା, ଏମିତି ଗୋଟେ କାମ କରିବା ଯେ ଯିଏ ଯୋଉଠି ଥିବ ସେଇଠି ରହିବ, ରାତି ପାଇଲେ କଥାବାର୍ତ୍ତା।
ବାସ୍।
ତେଣୁ ଏତେ ବୋଲି କରି ଗଗନ ମାର୍ଗରେ ସରବାର କରିଦେଲେ। ଗୋଶୃଙ୍ଗ ଦଇତ ଯେଣେ ଚାହେଁ ପରା, କାହିଁ ଯାଇ ନ ପାରିଲେ। ମନ୍ତ୍ରୀ, କାହିଁ ଅଟକି ଗଲୁ?
ଆଜ୍ଞା। ଆଜ୍ଞା, ବ୍ରେକ୍ ଦେଲି, ଏଇଟା ଗୋଟେ ବାଡ଼ ପଇଲା।
ଏ ଆଗ ପଟେ ବାଡ଼ ହେଇଛି।
ଏଇଟା ଗୋଟେ ଗେଟ୍ ପଡିଛି।
ଅର୍ଜୁନ ସରବାର କରିଦେଇଛନ୍ତି ଚତୁର୍ଦିଗ, ଆଉ ଯାଇପାରିଲାନି ଆଗକୁ। ଆରେ ମନ୍ତ୍ରୀ, ଯଦି ଏପଟା ବନ୍ଦ ହେଇଛି, ଆମେ ପୂର୍ବ ପଟେ ପଳେଇବା।
ଆଜ୍ଞା। ହଁ। ହଁ, ଠିକ।
ଚାଲ।
ଆଜ୍ଞା।
ମନ୍ତ୍ରୀ,
ସେପଟେ ବାଡ଼ ପଡିଛି।
ଏପଟା ବନ୍ଦ।
ସେପଟେ ବାଡ଼ ପଡିଛି।
ଆଜ୍ଞା, ଚତୁର୍ଦିଗ ଯାକ ବନ୍ଦ ହେଇଛି। ମନ୍ତ୍ରୀ, ଏ ଶୂନ୍ୟ ମାର୍ଗରେ ପଳେଇବା।
ଆଜ୍ଞା। ହଁ, ଠିକ।
ହେଲା, ଆଉ ଡେରି କରନା।
ଠିକ। ଆଜ୍ଞା। ଆଜ୍ଞା, ମୁଣ୍ଡ ଫାଟିଯିବ।
ମନ୍ତ୍ରୀ,
ଉପରେ ଛାତ ପଡିଛି।
ଆଜ୍ଞା ସବୁଆଡ ବନ୍ଦ, କୁଆଡେ ଯିବାକୁ ବାଟ ନାହିଁ।
ବନ୍ଦ। ନା।
ମନ୍ତ୍ରୀ କହିଲା, ମଣିମା, ମୁଁ ଆପଣଙ୍କୁ କହୁଥିଲି ନା, ପର ନାରୀକି ହରଣ କଲେ ଏଇଆ ହୁଏ, ନାରୀର ଅସମ୍ମାନ କଲେ ବିପଦ ଏମିତି ପଡେ।
ହଁ। ବେଶ।
ଆପଣ ତ ମୋ କଥା ମାନିଲେନି, କିଏ ଆମର ପଥରୋଧ କରିଛି? ଗୋଶୃଙ୍ଗ ଦୈତ୍ୟ କଲା, ହଉ ରାତି ପାଇଯାଉ, କିଏ ଏମିତି କାଣ୍ଡ କରିଛି ତା ସହିତ କଥାବାର୍ତ୍ତା, ତା ମୁଣ୍ଡ ଗଣ୍ଡିକି ଅଲଗା କରିଦେବି।
ହଁ, ବାସ୍। ହଁ, ତାପରେ ବାଡ଼ ଭାଙ୍ଗିକି ଯିବା।
ରହିଲେ ଆଜ୍ଞା ସେଇଠି ରାତି ରହିଲେ।
ବେଶ।
ଏମିତି ଚାହୁଁ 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 କଣ ହେଲା ନା, ରାତି କ୍ରମେ କ୍ରମେ ପାଇଲା।
କଣ କେମିତି ପାଇଲା?
ନାଲି ସରଦା ପରବତୀ ଗୁଏରେ, ନାଲେ ସରଦା ପରବତୀ ଗୁଏରେ, ନାଲେ
ଟିପି ଚଢ଼ାଇଥିଲେ, ଟିପି ଚଢ଼ାଇଥିଲେ, ଟିପି ଚଢ଼ାଇଥିଲେ, ଟିପି ଚଢ଼ାଇଥିଲେ।
ଇତିରେ ଦର ଦେଶେ ଜେଣା ଢାଡ଼ି ଯାଏ ରେ, ନାଲେ ସରଦା ପରବତୀ ଗୁଏରେ, ନାଲେ
ଆଜ୍ଞା ଆଜ୍ଞା, ଫସର ଫାଟି ଆଇଲାଣି, ଫସର ଫାଟି ଆଇଲାଣି, ଫୁକିଆ ତାରା ଉଇଲାଣି।
ମନ୍ତ୍ରୀ ଦେଖିଲ? ହଁ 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 ହଁ, ଦେଖୁନ ଏ ଆକାଶ ଦେଖୁନ, ଅଦୃଶ୍ୟ ହେଲେଣି ସାନ ତାରା ସବୁ, ବଡ ବଡ ତାରା ମ୍ଳାନ,
ହଁ ହଁ ହଁ, ନିର୍ମଳିଆ ଦିଶୁ। ବାহ, ବଡ଼ ବଡ଼ ତାରା ମାନ
ଅରୁଣ ଉଦୟ ପଥ ପରିଷ୍କାର ହେଉଛି ପ୍ରତୀୟମାନ।
ହେଉଛି ପ୍ରତୀୟମାନ। ଆଜ୍ଞା, ତାରା ମାନେ ଛପିଲେଣି।
ତାରା ମାନେ ଛପିଲେଣି, ଛୋଟ ଛୋଟ ତାରା ଲିଭିଗଲେଣି, ବଡ ବଡ ତାରା ମାନେ ବର୍ତ୍ତମାନ ମିଞ୍ଜି ମିଞ୍ଜି ହଉଛନ୍ତି।
ହଁ ଆଜ୍ଞା, ହଁ ଆଜ୍ଞା, ହଁ
ପୂର୍ବ ଆକାଶ ବର୍ତ୍ତମାନ ଆଲୋକିତ ହେଲାଣି, ସୂର୍ଯ୍ୟ ଉଦୟ ହବାର ଦେଖାଗଲେଣି।
ହଁ ହଁ ହଁ, ବେଶ
ତେଣୁ ଚାଲ ଯିବା ଆଜ୍ଞା। ଶୂନ୍ୟ ମାର୍ଗରୁ ତଳକୁ ଓହ୍ଲେଇଲେ ଶୃଙ୍ଗ ଦୈତ୍ୟ।
ବେଶ, ହଁ
ଏ ଅର୍ଜୁନ ତ ଥିଲେ, ସତ୍ୟଭାମା କାନ୍ଦି କାନ୍ଦି କହିଲେ ବୁଝାଇ, ଯେଉଁଭଳି ଅବସ୍ଥାରେ ଦୈତ୍ୟ ଆଣିଛନ୍ତି। ସତ୍ୟଭାମା ନିଜର ଦୁଃଖର କାହାଣୀ ଯେତେବେଳେ ବର୍ଣ୍ଣନା କରିଦେଲେ, ସାଙ୍ଗେ ସାଙ୍ଗେ ଅର୍ଜୁନ ଆଉ ସହି ପାରିଲେନି।
ହଁ, ବାସ୍।
କଣ କଲେ ଅର୍ଜୁନ?
କଣ
ନା ଆଉ ବିଳମ୍ବ ନ କରି ବାହାର କଲେ ଖଡ଼ଗ, ଗୋଶୃଙ୍ଗ ଦୈତ୍ୟର ମନ୍ତ୍ରୀକି ହତ୍ୟା କଲେ।
ନା, ବେଶ।
ଗୋଶୃଙ୍ଗ ଦେଖୁଛି ତା ଆଖି ଆଗରେ ତାର ମନ୍ତ୍ରୀଟାକୁ ହତ୍ୟା କରିଦିଆଗଲା। ଆଜ୍ଞା ଦିହ ସହିବ? ଆଉ ଦିହ ସରିଲାନି। କାହିଁକି ହତ୍ୟା କଲେ?
କାହିଁକି?
ନା ଅର୍ଜୁନ ଚିନ୍ତା କଲେ, ଶାସ୍ତ୍ର କହୁଛି, କଲେ ଗୁରୁ ବା ବୃଦ୍ଧ ବା ବ୍ରାହ୍ମଣ ବା ବହୁ ଶ୍ରୁତ ଆତତାୟୀ ନମାୟନ୍ତ ଏ ହତ୍ୱା ଦେବ ବିଚାର।
ବେଶ। କଣ?
ଜଣେ ଗୁରୁ ହୁଅନ୍ତୁ, ଜଣେ ବାଳକ ହୁଅନ୍ତୁ, ସେ ବୃଦ୍ଧ ହୁଅନ୍ତୁ, ଯଦି ସେ ଆତତାୟୀ ତାଙ୍କୁ ହତ୍ୟା କରିଦେଲେ ପାପ ନଥାଏ।
ଆଜ୍ଞା, ବେଶ। ହଁ ହଁ, ପାପ ନାହିଁ ରେ ପୁଅ।
ଆଜ୍ଞା ଯିଏ ପରକୁ ମାରୁଛି ସେ ଲୋକ ମରିଗଲେ ଆଜ୍ଞା ଦୁଃଖ ଅଛି?
ହଁ, ନା ନା।
ଭାଗବତ କଣ କହିଲା?
କଣ?
ଏଇମାନଙ୍କୁ ଯଦି ମାରି ଦିଆଯାଏ ଦୋଷ ନାହିଁ।
ହଁ ହଁ, ବେଶ ଆଜ୍ଞା।
ସିଏ କିଏ? ନା ପର ଜୀବନ ମାରି ଆଣି ଆତ୍ମାକୁ ପୋଷେ ଯେଉଁ ପ୍ରାଣୀ,
ବାବା, ଆତ୍ମାକୁ ପୋଷେ ଯେଉଁ ପ୍ରାଣୀ, ଆତ୍ମାକୁ ପୋଷେ ଯେଉଁ ପ୍ରାଣୀ।
ତାର ମାରଣେ ହୁଏ ପୁଣ୍ୟ, ବେଦେ କହନ୍ତି ବିପ୍ରଜନ।
ଦେଖ।
ଆଜ୍ଞା ସଂସାରରେ ବଞ୍ଚିବା ପାଇଁ ଭଗବାନ ବହୁତ ଜିନିଷ ଦେଇଛନ୍ତି, କେତେ ତରୁ ତୃଣ ଫଳ ମୂଳ ଜଳ ଇତ୍ୟାଦି ସବୁ ଦେଇଛନ୍ତି।
ହଁ ଆଜ୍ଞା, ଅନେକ।
ଆମେ ଖାଲି ଜୀବକୁ ମାରିକି ଖାଇବା କଣ ଇଏ ବୃତ୍ତି?
ନା।
ଆଉ ବୃତ୍ତି କିଛି ନାହିଁ। ତା ଅପେକ୍ଷା ଭିକ୍ଷା ମାଗିଲେ ମଧ୍ୟ କିଛି ଧର୍ମ ରହିବ।
ବେଶ।
ତେଣୁ ଭାଗବତରେ ଜଗନ୍ନାଥ ଦାସ ସେଇଆ କହିଲେ, ଯେ ପର ଜୀବନକୁ ମାରି ଆଣିକି ବଞ୍ଚିବାର ବୃତ୍ତି କରୁଛି, ତାକୁ ଯଦି ମାରି ଦିଆଯାଏ ଏଥିରେ କୌଣସି ପାପ ହେବ ନାହିଁ।
କଣ? ହଁ।
ତେଣୁ ଅର୍ଜୁନ ସାଙ୍ଗେ ସାଙ୍ଗେ ଆଜ୍ଞା ମୁହଁରେ ଯିଏ ପଡ଼ିଲା, ଗୋଶୃଙ୍ଗ ଦୈତ୍ୟର ମନ୍ତ୍ରୀ ତ ଆଗରେ ଥିଲା, ହତ୍ୟା କଲେ।
ବାସ୍, ଆଣିଲେ ଆଉ।
ଦେଖିଲା ରାକ୍ଷସ ନିଜ ମନ୍ତ୍ରୀଟାକୁ ମାରିଦେଲା, ଆଉ ଦେହ ସହିବ?
ନା।
ତୁମୁଳ ସଂଗ୍ରାମ ଆରମ୍ଭ କଲା।
ହଁ।
ଗୋଟିଏ ପକ୍ଷରେ ଅର୍ଜୁନ, ଅନ୍ୟପଟେ ଗୋଶୃଙ୍ଗ ଦୈତ୍ୟ ଏବଂ ତାର ସୈନ୍ୟବର୍ଗ। କବି ସମ୍ରାଟ ସେଇ ଉପେନ୍ଦ୍ର ଭଞ୍ଜ ପୁଣି ଲାଗ ପାହାଡ଼ିଆ କେଦାରେ ଲେଖିଲେ, କହିଲେ ଯୁଦ୍ଧ ଭୟଙ୍କର ଯୁଦ୍ଧ ହେଲା। କେମିତି?
କେମିତି?
ନା ସଘନ ରସା ଯୁଦ୍ଧ ବରସା କାଳ ସଦୃଶୀ ଅଦୃଶୀ ଆଶା, କର୍ଦମ ଜାତ ହୋଇଲା ରସା ନୀର ରୁଧିର ହେ। ଆଜ୍ଞା, ଏ ଯୁଦ୍ଧ ବର୍ଣ୍ଣନାଟା ଭଞ୍ଜ କବି ବୋଲି ଲେଖିଲେ ନା ଏମିତି କାହାର ଅଛି ଶକ୍ତି ଲେଖିବ?
ନା କବି।
କି ସୁନ୍ଦର ଦେଖୁନାହାନ୍ତି।
କଥାରେ କହିଛି କବି ଯାକେରେ ଭଞ୍ଜ ସାରେ, ଜଙ୍ଗଲରେ ହାତୀ ସାରେ, କାଠ ଯାକେରେ ମଞ୍ଜ ସାରେ, ମାଷ୍ଟର ଯାକେରେ ଠୁପା ସାରେ, ତାର ଯାକେରେ ଝାଞ୍ଜ ସାରେ, ଆଉ ଗୋଟେ କହିବିନି।
ତେଣୁ କବି ସମ୍ରାଟ ଭଞ୍ଜ ୟାକୁ କି ସୁନ୍ଦର ଭାବରେ ଏ ଯୁଦ୍ଧ ବର୍ଣ୍ଣନା କରିଛନ୍ତି ନା ସଘନ ରସା, ସ ଅନୁପ୍ରାସ ପରା, ପ୍ରଥମ ଅକ୍ଷର ଖାଲି ସ, ସଘନ ରସା ଯୁଦ୍ଧ ବରସା କାଳ ସଦୃଶୀ ଅଦୃଶ୍ୟ ଆଶା।
ହଁ। ଆଶା।
ଇଏ ଭୟଙ୍କର ବର୍ଷା କାଳ ଭଳିଆ ହେଲା।
ବାସ୍।
ଆପଣମାନେ କହିବେ ଯଦି ବର୍ଷା କାଳ ହେଲା, ବର୍ଷା ହେଲେ ତ ଖାଲି ପାଣି ଗୁଡା ଆଜ୍ଞା, ବର୍ଷା ହେଲେ ଏଠି ତ ପାଣିର ସୁଅ ଛୁଟିବ ନା, ଆମେ ଏଠି କଣ ପାଲା କରିପାରିବା କି ଆପଣମାନେ ବସିପାରିବେ?
ମାଡ଼ିଯିବ। ବିଲୁ ଶୁଣୁ।
ତେଣୁ ବର୍ଷା ହେଲେ ଦାଣ୍ଡ କାଦୁଅ ହେଇଯିବ। ତେଣୁ ଯଦି ସେଠି ବର୍ଷା କାଳ ହେଲା, କୋଉଠି ପାଣି ବହିଲା କାଦୁଅ ହେଲା। କବି କହିଲେ ଏତେ ଅସୁର ମଲେ ଯେ ଏ ତାଙ୍କ ରକ୍ତରେ ଗାଁ ଦାଣ୍ଡ, ଏଇ ଦାଣ୍ଡ କାଦୁଅ ହେଇଗଲା, ରକ୍ତର ସୁଅ ଛୁଟିଲା ସେ ରାସ୍ତାରେ।
ବେଶ।
ହ ହ ହ ରହ, ଯଦି ବର୍ଷା ହେଲା, ବର୍ଷା ହେଲେ ପବନ ହବ ନା, ବିନା ପବନରେ କଣ ହେଉଛି?
ଆଜ୍ଞା। ପବନ ହବ। ଘଡ଼ଘଡ଼ି ଚଡ଼ଚଡ଼ି ହବ।
ବର୍ଷା ହେଲେ ପବନ ହବ, ତାହେଲେ ପବନ କୋଉଠି?
ବେଶ।
ଏଠି ପବନ କିଏ? ପୁଣି କବି ଲେଖିଲେ, କହିଲେ ସମୀର ପାର୍ଥ କରନ୍ତେ କେଳି, ଦୈତ୍ୟ କଦଳୀ ହୋଇଲା ଦଳି, ଗୋଶୃଙ୍ଗ ମହା ପାଦ ପଟଳି ହୋଇ ଭିନ୍ନ ଯେ। କହିଲେ ସମୀର ପାର୍ଥ କରନ୍ତେ କେଳି, ପବନ ହେଲା କିଏ ସିନା ଅର୍ଜୁନ।
ବାସ୍। ବାସ୍।
ଆଜ୍ଞା, ଅର୍ଜୁନର ଗୋଟେ ନାଁ ହେଲା ପାର୍ଥ, ଅର୍ଜୁନର 10ଟା ନାଁ ଆଜ୍ଞା।
ହଁ। ଦଶଟା ନା?
ହଁ, ଅର୍ଜୁନ ଫାଲ୍ଗୁନୀ ଜିଷ୍ଣୁ, ଶ୍ଲୋକଟା ବୋଲି ଦଉଛି।
କଣ କଣ ଆଜ୍ଞା? ହଁ। ବେଶ।
ଅର୍ଜୁନ ଫାଲ୍ଗୁନୀ ଜିଷ୍ଣୁ କିରୀଟି ଶ୍ଵେତବାହନ ବିଜୟ ବିବତ୍ସ ପାର୍ଥ ସବ୍ୟସାଚୀ ଧନଞ୍ଜୟ। ଅର୍ଜୁନ ଆଜ୍ଞା ଦେଖନ୍ତୁ 10ଟା ନା, ଅର୍ଜୁନ, ଫାଲ୍ଗୁନୀ, ଦ୍ୱିତୀକୃଷ୍ଣ,
1, 2, 3,
ଧନଞ୍ଜୟ, ଅର୍ଜୁନ, ଫାଲ୍ଗୁନୀ, ଜିଷ୍ଣୁ, କିରୀଟି, ଶ୍ଵେତବାହନ, ବିଜୟ, ବିବତ୍ସ, ପାର୍ଥ, ସବ୍ୟସାଚୀ, ଧନଞ୍ଜୟ।
4, ବାସ୍। ହଁ। ହଁ। ବେଶ। ହଁ। ଧନଞ୍ଜୟ 5, 10।
ଇଏ 10ଟା ନା, ପାର୍ଥ ଗୋଟିଏ ନା।
ହଁ।
ତେଣୁ କଣ ହେଲା? ସମୀର ପାର୍ଥ କରନ୍ତେ କେଳି, କହିଲେ ଅର୍ଜୁନ ବାତ୍ୟା ପବନ ହେଇକି ବହିଲା।
ବାତ୍ୟା।
ଆଜ୍ଞା, ବାତ୍ୟା ଯଦି ଆରମ୍ଭ ହବ, ଆଗ କଣ କରିବ?
ହଁ।
କଦଳୀ ଗଛ, ଅମୃତଭଣ୍ଡା ଗଛ, ସଜନା ଗଛ ଏସବୁ ଭାଙ୍ଗିବ।
ବେଶ। ହଁ। ପୋକଶୁଙ୍ଗା ଗଛ।
ଆଉ ଫୋନିରେ ମୋର 3000 କଦଳୀ ଗଛ ଭାଙ୍ଗିଲା।
ୟା
ପବନ ଯେତେବେଳେ ଜୋରରେ ବହିବ ବାତ୍ୟା ରୂପ ହେଇକି ଆଜ୍ଞା, ବଡ ବଡ ଆମ୍ବ ଗଛ, ବର ଗଛ ତାକୁ ଉପାଡ଼ିବ ରେ। ତେଣୁ ଛୋଟ ଛୋଟ ଗଛ ଭଳି ଯେଉଁ ଅନ୍ୟାନ୍ୟ ରାକ୍ଷସ ମାନଙ୍କୁ ଆଗ ମାରିଦେଲେ।
ଆଜ୍ଞା।
ଶେଷକୁ ମହାଦ୍ରୁମ ଥିଲା ଗୋଶୃଙ୍ଗ ଦୈତ୍ୟ, ଭୟଙ୍କର ବାତ୍ୟା ପବନ ହେଲା ଅର୍ଜୁନ।
ଏ
ଏ ଅର୍ଜୁନ ରୂପକ ବାତ୍ୟାରେ ଗୋଶୃଙ୍ଗ ଦୈତ୍ୟ ଭଳି ମହାଦ୍ରୁମ ଟଳି ପଡ଼ିଲା। ଅସୁର ମାନେ ମଲେ, ମରିବାରୁ ଆଉ କଣ ହେଲା କହିବେ?
କଣ?
ଭଞ୍ଜ ପୁଣି ଲେଖିଲେ, କହିଲେ ଶ୍ୱାନ ଶୃଗାଳ ଗୃଧ ଡାକିନି ପିଶାଚ ଭୂତ ଚଣ୍ଡିକି ଘେନି ଶୋଭିତ କଲେ ଅବନୀ ଅତି ସତରେ ଯେ।
କଣ ଲେଖିଲେ? ରହ।
କହିଲେ ଶ୍ୱାନ ଅର୍ଥ କୁକୁର, ଶୃଗାଳ ବିଲୁଆ, ଶ୍ୱାନ ଶୃଗାଳ ଗୃଧ ଡାକିନୀ ଭୂତ ପିଶାଚ ଚଣ୍ଡୀ ଚାମୁଣ୍ଡା ଏ ସବୁ ଆସି ପହଞ୍ଚିଗଲେ।
ପୁର। ବାସ୍।
ପହଞ୍ଚିଲେ ଆଉ
ଆଜ୍ଞା, ଯୋଉଠି ମୁର୍ଦାର ଗୁଡା ମାଳ ମାଳ ପଡ଼ିବେ
ଖାଲି ଖାଇଯାଇଥିବେ।
ହଁ।
ଏଇମାନେ ସବୁ ପହଞ୍ଚିବେ ନା ଆଉ।
ହଁ ଆଜ୍ଞା, ଭିଡ଼ିକି ଖାଇଯିବେ ଆଉ।
ତେଣୁ ସବୁ ଭୂତ ପିଶାଚ କୁକୁର ବିଲୁଆ ସବୁ ଜୁଟିଗଲେ ଆଉ
ବାସ୍।
ଖାଇଲେ ଆଉ।
ସମସ୍ତେ ଆଜ୍ଞା ସେଇଠି ପହଞ୍ଚିଲେ,
ହଁ।
ମନ ଇଚ୍ଛା ଖାଇଲେ।
ଖାଇଲେ ଯେ କଣ କହିଲେ?
କଣ କହିଲେ?
ଆଜ୍ଞା, ଭୋଜି ହଉଛି ବାବୁଙ୍କର।
ହଁ ଆଜ୍ଞା।
ଭୋଜି ହଉଛି ଆପଣଙ୍କ ଗାଁରେ ହଉଛି, ଯୋଉଠି ଆମେ ଭୋଜି କଲେ ମନ ଖୁସିରେ ଯାଉଛେ, କେତେ କଥା ହଉଛେ, ଭାଇ ଭୋଜି ବଢିଆ ହେଇଛି, କେତେ ପ୍ରକାର ଆଇଟମ ହେଇଛି।
ବାଇ। ହଁ।
ତେଣୁ ଏମାନେ କଥାବାର୍ତ୍ତା ହେଲେ, କୁକୁର, ବିଲୁଆ, ଗିର୍ଦ୍ଧିନୀ, ଭୂତ, ପିଶାଚ, ଚଣ୍ଡୀ କହିଲେ, ଏ ଭାଇ ବଢିଆ ବଢିଆ ହେଇଛି,
ଏ ବିଲୁଆ ଭାଇ, ଗୋଟା ମଟନ ଭୋଜି ପଡିଛି, ଯିବାରେ।
କଣ ହେଲା? ହଁ।
ଭଲ ଭୋଜି ହେଇଛି।
ବାଇ।
ଆଜ୍ଞା, ଭୋଜିଟା ଭଲ କାହା ଉପରେ ନିର୍ଭର କରେ? ରାନ୍ଧୁଣିଆ ଉପରେ।
ରୋଷେଇଆ, ହଁ।
ଯଦି ରୋଷେଇଆଟା ଭଲ ନ ରାନ୍ଧିଛି, ଯେତେ ଖର୍ଚ୍ଚ କଲେ କଣ ହବ? ସବୁ ବଦନାମୀ ଖାଲି ମୁଣ୍ଡିବାକୁ ପଡିବ। ତେଣୁ ଭଲ ରୋଷେଇଆଟେ ଭୋଜି ରାନ୍ଧିଛି କିଏ?
କିଏ ସେ?
ନା ସୁପକାର ଯେ ଅର୍ଜୁନ ହୋଇ ଉତ୍ତମ ଭୋଜି ଅଛି ଭିଆଇ,
ଉତ୍ତମ ଭୋଜି ଅଛି ଭିଆଇ, ଉତ୍ତମ ଭୋଜି ଅଛି ଭିଆଇ।
ଖାଇବା ଉଦରକୁ ପୁରାଇ କରିଛି ତରେ ଯେ।
ଦର୍ଶକ ବନ୍ଧୁ, ଏଇ ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।